ଏଠି ଶପଥ ଗ୍ରହଣ କରିବା ଆଜି। କୁହନ୍ତୁ ସମସ୍ତେ, ଆଜି ଆମ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ମିଶନ ଶକ୍ତି ହଲଟାରେ ଆମର 13 ଗୋଟି ଆଦିବାସୀ ମାନଙ୍କୁ ନେଇ ଆମ ପ୍ରିୟ ଜିଲ୍ଲାପାଳ ବାଲ୍ୟ ବିବାହକୁ ରୋକିବା ପାଇଁ ଯୋଉ ଆହ୍ୱାନ ଦେଇକିରି ସମସ୍ତଙ୍କୁ ଏକତ୍ରିତ କରିଛନ୍ତି,
ସମସ୍ତଙ୍କୁ ଏକତ୍ରିତ କରିଛନ୍ତି,
ଆମେ ସେଇଥିପାଇଁ ଆଉ ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ବା ଏହି ସ୍ଥାନରେ ପବିତ୍ର ଗୃହରେ ଆମେ ଶପଥ କରୁଛୁ ଯେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର କଥାକୁ ଏବଂ ତାଙ୍କର ଦିଗ୍ଦର୍ଶନକୁ
ସମ୍ପୂର୍ଣ୍ଣ ଭାବରେ ପବିତ୍ର ଗୃହରେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ କଥାକୁ ତାଙ୍କ ଦିଗ୍ଦର୍ଶନକୁ ତିଳେ ତିଳେ ଭାବେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବୁ।
ତିଳେ ତିଳେ ମାନିବୁ। ଏଇଟା ଆମର ଶପଥ।
ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଜାତି ସମାଜର ସମନ୍ୱୟ ବୈଠକ। ଆଜି ନବରଙ୍ଗପୁର ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଆଜି ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲା ପ୍ରଶାସନ, ୟୁନିସେଫ, ଆକ୍ସନ ଏଡ୍ ଓ ବିଭିନ୍ନ ଜାତି ସମାଜର ମୁଖ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ପ୍ରଥମ ଥର କରି ଏହି ମିଳିତ ବୈଠକରେ ଜିଲ୍ଲାପାଳ ଡକ୍ଟର ମିଶ୍ର ଅଧ୍ୟକ୍ଷତା କରି କହିଲେ ଯେ ଜିଲ୍ଲାରେ ପ୍ରତ୍ୟେକ ଶିଶୁମାନଙ୍କୁ ସୁରକ୍ଷା ଓ ବାଲ୍ୟ ବିବାହକୁ ରୋକିବା ପାଇଁ ପ୍ରଶାସନର ବିଭିନ୍ନ ବିଭାଗ କାର୍ଯ୍ୟ କରୁଅଛନ୍ତି। ପ୍ରଶାସନ ଓ ଜାତି ସମାଜର ମୁଖ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖି ଜିଲ୍ଲାରେ ସମସ୍ତ ଶିଶୁମାନଙ୍କୁ ସୁରକ୍ଷା ଦେବା ସହିତ ନବରଙ୍ଗପୁର ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ଦିଗରେ ଏହି ସମନ୍ୱୟ ବୈଠକ ସହାୟକ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ବାଲ୍ୟ ବିବାହ ପରି ସାମାଜିକ ବ୍ୟାଧିକୁ ରୋକିବା ନିମନ୍ତେ ପ୍ରଶାସନ ଓ ଜାତି ସମାଜର ମୁଖ୍ୟମାନେ ମିଳିତ ଭାବରେ ଗ୍ରାମ ସ୍ତରରେ ବ୍ୟାପକ ଭାବରେ ଜନସଚେତନା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ବୈଠକ ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଜିଲ୍ଲା ପ୍ରଶାସନ, ୟୁନିସେଫ ଓ ଆକ୍ସନ ଏଡ୍ର ମିଳିତ ପ୍ରୟାସରେ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟ ଚାଲୁଥିବାର ସୂଚନା ଦେବା ସହିତ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଜିଲ୍ଲାରେ 127 ଗୋଟି ବାଲ୍ୟ ବିବାହ ରୋକାଯିବା ସହିତ 693ଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରାଯାଇଥିବାର ଜଣାଇଥିଲେ। ସେହିଭଳି ଭାବରେ ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ସହାୟକ ଆରକ୍ଷୀ ଅଧିକାରୀ ସ୍ମିତା ମଲ୍ଲିକ, ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ମୃତି ରଞ୍ଜନ ସାମନ୍ତରାୟ, ସହାୟକ ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଦିବାକର ବାହୁକ, ସହାୟକ ସମାଜ କଲ୍ୟାଣ ଅଧିକାରୀ ନରହରି ସିଂ, ଡାକ୍ତର ମଳୟ କୁମାର ତ୍ରିପାଠୀ, ବାଲ୍ୟ ବିବାହ ନିଷେଧ ଅଧିକାରୀ ଏସ୍ ଏ ଗୀତା, ସୁନୀତା ଦେବୀ ତ୍ରିପାଠୀ, ଗୀତା ମହାରଣା, ଶୈଳେନ୍ଦ୍ରୀ ମହାନଦ, ଜିଲ୍ଲାରେ ଥିବା ବିଭିନ୍ନ ଜାତି ସମାଜର କର୍ମକର୍ତ୍ତାମାନେ ଆଲୋଚନା ଅଂଶଗ୍ରହଣ କରି ବାଲ୍ୟ ବିବାହର ସମାପ୍ତି ଦିଗରେ ଜାତି ସମାଜର ମୁଖ୍ୟଙ୍କ ଭୂମିକା ଓ ସାମାଜିକ ଦାୟିତ୍ୱ ଉପରେ ନିଜର ମତାମତ ପ୍ରଦାନ କରିଥିଲେ। ଶେଷରେ ଆକ୍ସନ ଏଡ୍ର ଜିଲ୍ଲା ପରାମର୍ଶଦାତା ଫକୀର ଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେଉଁ ବାଲ୍ୟ ବିବାହ ପ୍ରଥା ଯେଉଁଟାକୁ ବନ୍ଦ କରିବା ପାଇଁ ଆମେ ଗୋଟେ ଅନ୍ୱେଷା ବୋଲି ଯେଉଁ ନୂଆ କାର୍ଯ୍ୟକ୍ରମ ନେଇଛୁ ହାତକୁ, ଜିଲ୍ଲା ସ୍ତରର ଏଇ ଯେତେ ସବୁ ଆମର ଟ୍ରେଡ଼ିସନାଲ୍ ଲିଡର ଅଛନ୍ତି, ବିଭିନ୍ନ ସମାଜର ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆଜି ଗୋଟେ ନିଷ୍ପତ୍ତି ନିଆଗଲା ଯେ ସେମାନେ ବି ନିଜେ ଦାୟିତ୍ୱ ନେବେ, ଯେମିତି 18 ବର୍ଷ ତଳକୁ ଝିଅ କିମ୍ବା 21 ବର୍ଷ ପୁଅ ତଳ ପୁଅମାନଙ୍କୁ ସେମାନେ ବାହା କରିବେ ନାହିଁ। ଏଇଟା ତାଙ୍କୁ ସଚେତନ କରାଗଲା। ପୁଣି ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କ ସହିତ ଆଲୋଚନା କରିକି ଗୋଟେ ରେଜୁଲେସନ୍ ଆଜି ନିଆଗଲା ଯେ ସେମାନେ ଆଉ ଗାଁରେ କୌଣସି ବାଲ୍ୟ ବିବାହ ହେବାକୁ ଦେବେ ନାହିଁ। ଆଉ ଯଦି ସେଭଳିଆ ହେବ, ତାହେଲେ ସେମାନେ ଇମିଡ଼ିଏଟ୍ ଆମ ସରକାରଙ୍କୁ ଜଣାଇବେ, ଜିଲ୍ଲାପାଳଙ୍କୁ ଜଣାଇବେ। ତା ସହିତ ସେମାନେ ଯେତେବେଳେ କମିଟିରେ ଡିସାଇଡ଼୍ କରିବେ, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବ। ତାପରେ ଯେତେବେଳେ ଗାଁ କମିଟି ଅଛି, ପଞ୍ଚାୟତ କମିଟି ଅଛି, ବ୍ଲକ ଲେଭେଲ କମିଟି ମଧ୍ୟ ଅଛି, ଯେଉଁ ଶିଶୁ ସୁରକ୍ଷା କମିଟି ମାନେ ଅଛନ୍ତି, ସେ କମିଟିରେ ଏଇ ସମାଜର ନେତୃବୃନ୍ଦମାନଙ୍କୁ ସେଥିରେ ଗୋଟେ ଗୋଟେ ସଭ୍ୟ ରୂପେ ରଖାଯିବ। ଆଉ ସେମାନେ ମଧ୍ୟ ଗ୍ରାମ ସଭାରେ ଏଇଟା ରିଜଲ୍ୟୁସନ୍ କରିବେ ଯେ କୌଣସି ବାଲ୍ୟ ବିବାହ ତାଙ୍କ ଗାଁରେ କରିବାକୁ ଦେବେ ନାହିଁ କିମ୍ବା ପଞ୍ଚାୟତରେ କୌଣସି ବାଲ୍ୟ ବିବାହ ହେବାକୁ ଦେବେ ନାହିଁ। ତ ଏଇଟା ଆମର ସବୁ ସମୂହ ରୂପେ ଆମେ ଗୋଟେ ନିଷ୍ପତ୍ତି ନେଲୁ। ସମସ୍ତେ ବି ସହଯୋଗ କରିଛନ୍ତି, ଶପଥ ନେଇଛନ୍ତି ଯେ ଆମ ଜିଲ୍ଲାରେ ଯେମିତି ବାଲ୍ୟ ବିବାହ ପ୍ରଥାଟାକୁ କମେଇକି ପୁରା ସେଟାକୁ କେମିତି ଜିରୋ କରିବେ, ସେଥିପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ବିଭିନ୍ନ ପଦପଦବୀରେ ଥିବା ଅଧିକାରୀମାନେ ଆସିଥିଲେ, ପୁଣି ଆମର ସବୁ ସମାଜର ନେତୃବୃନ୍ଦ ମଧ୍ୟ ଆସିଥିଲେ, ଜାନି ଦିଶାରୀ ଯେଉଁମାନେ ଅଛନ୍ତି, ପୁରୋହିତ, ପଣ୍ଡା ପୁରୋହିତ, ବିଭିନ୍ନ ସମାଜର ମୁଖ୍ୟମାନେ ଆଉ PRA ମେମ୍ବରମାନେ ମଧ୍ୟ ଏଥିରେ ଉପସ୍ଥିତ ହେଇକି ଆଜି କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ସଫଳ କରିଛନ୍ତି।
ନମସ୍କାର, ମୁଁ ଦିବାକର ପୂଜାରୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ତଥା ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଉ ମୁଁ ଏତିକି କହିବାକୁ ଚାହେଁ, ଆଜି ଆମେ ବହୁତ ଖୁସି ଜିଲ୍ଲାବାସୀ, ଯେହେତୁ ଆମର ଜିଲ୍ଲା ହେଇକି ଦୀର୍ଘ 30 ବର୍ଷ ହେଇଗଲା, ଏଇଭଳିଆ କାର୍ଯ୍ୟକ୍ରମ କେବେ ମଧ୍ୟ ଆମର ଜନଜାତିମାନଙ୍କର ପାଇଁ ତଥା ଆମର ନବରଙ୍ଗପୁରବାସୀଙ୍କର ପାଇଁ କେବେ ହେଇନଥିଲା ବା କୌଣସି ପ୍ରିଭିୟସ୍ ଜିଲ୍ଲାପାଳ ମହୋଦୟମାନେ ଏଇଭଳିଆ କାର୍ଯ୍ୟକ୍ରମ କରୁନଥିଲେ। କିନ୍ତୁ ଆମର ପ୍ରିୟ ମାନ୍ୟବର ଜିଲ୍ଲାପାଳ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, ଯେକୌଣସି ସରକାର ହଉ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, କିନ୍ତୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଜିଲ୍ଲା ଜନଜାତିମାନଙ୍କର ଯେଉଁ ବାଲ୍ୟ ବିବାହ ପ୍ରଥାକୁ ରଖିବା ପାଇଁ। ଆମ ନବରଙ୍ଗପୁର ଜିଲ୍ଲାଟା ହେଉଛି ଜିଲ୍ଲା ଜନଜାତିମାନଙ୍କର ବାଲ୍ୟ ବିବାହ ଉପରେ ବହୁତ ମାନେ ଗୋଟେ ଘୃଣ୍ୟ ସ୍ୱଭାବଟା ହେଇଯାଇଛି, କାହିଁକିନା ଏଠି ଅଧିକା ବଢ଼ିଯାଇଛି। ଆଉ ତାକୁ ନେଇକି ଆମେ ଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ରଖୁଛୁ, କିନ୍ତୁ ଏତେଟା ସମ୍ପୂର୍ଣ୍ଣ ସକ୍ସେସ୍ ହେଇପାରୁନଥିଲୁ କି କୌଣସି ପ୍ରକାର ପ୍ରଶାସନ ଆମକୁ କେବେ ମଧ୍ୟ ଏଇଭଳିଆ ଆମକୁ ଏଇ ବିଷୟରେ ଆମକୁ ଅବଗତ କରାଉନଥିଲେ କି ସେମାନେ କୌଣସି ପ୍ରକାର ବାଲ୍ୟ ବିବାହ ପ୍ରଥାକୁ ରଖିବା ପାଇଁ ଉତ୍ସାହ ଉଦ୍ଦୀପନାର ସହିତ ଆମକୁ ସାହାଯ୍ୟ ସହଯୋଗ କରୁନଥିଲେ। କିନ୍ତୁ ଆମେ ଧନ୍ୟ ମନେ କରୁଛୁ ଆମର ମାନ୍ୟବର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ପ୍ରଶାସନିକ ଅଧିକାରୀ, ତତ୍ସଙ୍ଗେ ଆମର DSW, child line ଅଧିକାରୀ ମହୋଦୟ, ତାପରେ CWC, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମର ଜନସାଧାରଣଙ୍କ ପାଇଁ ନବରଙ୍ଗପୁରର ଯେଉଁ ବାଲ୍ୟ ବିବାହ ପ୍ରଥା ଆଉ ନବରଙ୍ଗପୁରବାସୀଙ୍କର ପାଇଁ ଖାସ କରି ଯେଉଁ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା ପାଇଁ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟା ନେଲେ, ଆଉ ଏ କାର୍ଯ୍ୟକ୍ରମରେ ଆମର ଜନଜାତି ସୁରକ୍ଷା ମଞ୍ଚର 13 ଗୋଟିଏ 13 ପ୍ରକାର ଆଦିବାସୀ ଏଠି ଏକତ୍ରିତ ହେଇଥିଲୁ। ଆଉ ଆମେ ସମସ୍ତେ ଶପଥ ନେଲୁ ଯେ ଆଜିଠାରୁ କୌଣସି ପ୍ରକାର ବାଲ୍ୟ ବିବାହକୁ ଆମେ କରିବାକୁ ପ୍ରଶ୍ରୟ ଦେଉନାହିଁ କି ଯେକୌଣସି ଲୋକ ଯଦି ବାଲ୍ୟ ବିବାହ କରୁଛି, ତାକୁ କୋଳେ ବଳେ କୌଶଳେ ତାକୁ ବନ୍ଦ କରିବୁ। ଏଇଟା ଏକ। ଦ୍ୱିତୀୟ ଜିନିଷ ହେଉଛି, ଆଜି ଯେଉଁଭଳି ଭାବରେ ଆମର ମାନ୍ୟବର ପ୍ରିୟ ଜିଲ୍ଲାପାଳ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ବା ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଯେଉଁ ଏ ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ବିଷୟରେ ଯାହା ବି ଆଜି ବୁଝେଇଛନ୍ତି, ମାନେ ସମସ୍ତେ ନାଇକି ବହୁତ ଅତି ଖୁସିର ସହିତ ଗ୍ରହଣ କରିଛନ୍ତି ଏବଂ ବାଲ୍ୟ ବିବାହ ପ୍ରଥାଟା ନିଶ୍ଚିତ ଭାବରେ ବନ୍ଦ ହେବ। ଆଉ ଆମେ ଏଟାକୁ ସମର୍ଥନ କରୁଛୁ। ଆଉ ଆମେ 13ଟା ଜାତିର ଯେଉଁ ଆମର ଜାତିର ମୁଖିଆମାନେ ବା ବ୍ଲକ ସଭାପତିମାନେ, 10ଟା ବ୍ଲକ ନବରଙ୍ଗପୁର ଜିଲ୍ଲାର ସମସ୍ତେ ନେଇକି ଏକତ୍ରିତ ଭାବରେ ଆମେ କଥା ଦେଇଛୁ ଆଉ ଆଜି ଗୋଟେ ଶପଥ ନେଲୁ ଆମେ ଜିଲ୍ଲାବାସୀ ଯେ ବାଲ୍ୟ ବିବାହ ପ୍ରଥାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ କରିବୁ ଆଉ ହେବାକୁ ଦେବୁ ନାହିଁ। ତେଣୁକରି ମୁଁ ଆଉ ଏତିକି କହିବାକୁ ଚାହେଁ, ଯେଉଁ ମାନ୍ୟବର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ମୁଁ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ତଥା ମୁଁ ଗ୍ରାମ ପଞ୍ଚାୟତ ଅଗ୍ନିପୁର ସରପଞ୍ଚ ତରଫରୁ ବା ନବରଙ୍ଗପୁର ଜିଲ୍ଲା ତରଫରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଯେ ଏତିକି ପ୍ରଣାମ କରୁଛି ଯେ ଏଇଭଳିଆ କଲେକ୍ଟର ଯଦି ଆମ ଜିଲ୍ଲାରେ ଯଦି କିଛି ବର୍ଷ ରହିବେ, ତାହେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲା ଡେଭଲପ୍ କରିବ ଏବଂ ଆଗକୁ ବଢ଼ିବ ଏବଂ ଆମର ଜିଲ୍ଲାର ଲୋକ ସମସ୍ତେ ବା ଜିଲ୍ଲାବାସୀ ନିଶ୍ଚିତ ଭାବରେ ସରକାରଙ୍କର ଦେଇଥିବା ଅନୁଦାନ ତାଙ୍କ ପାଖରେ ପହଞ୍ଚିବ ଏବଂ ଅନୁଦାନକୁ ପାଇବେ ଏବଂ ସମସ୍ତେ ଏଜୁକେଟେଡ଼ ବି ହେବେ, ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ ଆଗେଇବେ ଏବଂ ଆମ ଜିଲ୍ଲା ନିଶ୍ଚିତ ଭାବରେ ଡେଭଲପ୍ ହେବ, ଏଇଟା ଆମର ଆଶା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ହେଇଯିବ ସାର୍।